ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ବାସି ରୁଟି ଖାଇଲେ କ'ଣ ହୋଇଥାଏ ଏବଂ ରୁଟି ବନେଇବା ସମୟରେ କେଉଁ ଭୁଲ କରିଲେ କ'ଣ ହୋଇଥାଏ। ଏଥିସହିତ ଆମେ ଜାଣିବା ଫ୍ରେଣ୍ଡସ୍, ମହିଳାମାନଙ୍କ କେଉଁ ଭୁଲ ପାଇଁ ଘର ବର୍ବାଦ ହୋଇଯାଏ। ଫ୍ରେଣ୍ଡସ୍, ମହିଳାମାନେ ଘରେ ବହୁତ ସାରା ଖାଦ୍ୟ ବନେଇଥାନ୍ତି। ଏଥିମଧ୍ୟରୁ ବହୁତ ଖାସ୍ ହୋଇଥାଏ ରୁଟି। ରୁଟି ବିନା ଖାଦ୍ୟକୁ ଅଧୁରା ମାନାଯାଇଥାଏ। ମହିଳାମାନେ ରୋଷେଇ ଘରେ ଖାଦ୍ୟ ବନେଇବା ସମୟରେ କିଛି ଏମିତି ଭୁଲ କରିଦେଇଥାନ୍ତି, ଯାହା ଫଳରେ ବ୍ୟକ୍ତିର ଘରକୁ ଦରିଦ୍ରତା ଆସିଥାଏ। ଘରର ସଦସ୍ୟଙ୍କୁ ସହଜରେ ସଫଳତା ମିଳିପାରେ ନାହିଁ। ଜୀବନରେ ବହୁତ କଷ୍ଟ ଆସିଥାଏ ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବିମାରରେ ପଡ଼ିଥାନ୍ତି। ଫ୍ରେଣ୍ଡସ୍, ମହିଳାମାନେ ରୁଟି ବନେଇବା ସମୟରେ ଏହି ତିନୋଟି ଭୁଲ କରିଦେଇଥାନ୍ତି, ଯାହା ଫଳରେ ବ୍ୟକ୍ତିର ମାନ ସମ୍ମାନ ଏବଂ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ମାନାଯାଇଥାଏ କି କୌଣସି ମହିଳା ଘରେ ରୁଟି ବନେଇବା ସମୟରେ ଏହି ତିନୋଟି ଭୁଲ ଯଦି କରିଥାନ୍ତି, ତ ତାଙ୍କର ଘର ବର୍ବାଦ ନିଶ୍ଚିତ ରୂପେ ହୋଇଥାଏ। ଏଥିପାଇଁ ଫ୍ରେଣ୍ଡସ୍, ଏହି ତିନୋଟି ଭୁଲ କେବେ ବି କରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ତିନୋଟି ଭୁଲ କ'ଣ କ'ଣ ହୋଇଥାଏ। ନମ୍ବର 1, ତିନୋଟି ରୁଟି। ପ୍ରଥମେ ଆପଣଙ୍କୁ ଜଣାଇଦେବୁ କି ମହିଳାମାନେ ଏହି କଥା ଜାଣିବା ଦରକାର, ପିଲା ବଡ଼ କାହାକୁ ବି ତିନୋଟି ରୁଟି ପରସିବେ ନାହିଁ। ତିନୋଟି ରୁଟି ସେତେବେଳେ ପରସା ଯାଇଥାଏ ଯେତେବେଳେ କୌଣସି ଲୋକର ମୃତ୍ୟୁ ହୋଇଯାଏ, ଅର୍ଥାତ୍ ମରିଯାଇଥିବା ଲୋକଙ୍କ ପାଇଁ ତିନୋଟି ରୁଟି ପରସା ଯାଇଥାଏ। ତିନୋଟି ସଂଖ୍ୟାର ରୁଟିକୁ ଯିଏ ବି ଖାଇଥାଏ, ତାହା ଉପରେ ନକାରାତ୍ମକ ସଞ୍ଚାର ହୋଇଥାଏ। ଯଦି ଆପଣଙ୍କୁ ତିନୋଟି ରୁଟି ଖାଇବାର ଅଛି, ତେବେ ଆପଣ ଗୋଟିଏ ଗୋଟିଏ କରି ନେଇପାରିବେ, କିନ୍ତୁ କେବେ ବି ଏକା ସାଙ୍ଗରେ ତିନୋଟି ରୁଟି ପରସିବେ ନାହିଁ। ଯଦି ଆପଣଙ୍କୁ ଟିଫିନରେ ତିନୋଟି ରୁଟି ଦେବାର ଅଛି, ତ ଆପଣ ସେଥିରୁ ଗୋଟିଏ ରୁଟିକୁ ଦୁଇ ଭାଗ କରିନେବେ, ଯାହାଦ୍ୱାରା ରୁଟିର ସଂଖ୍ୟା ତିନୋଟି ହେବ ନାହିଁ ଆଉ ଆପଣଙ୍କ ଉପରେ ତିନୋଟି ରୁଟିର ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ନମ୍ବର 2, ଦୁଃଖ ମନରେ ରୋଷେଇ କରିବା। ପ୍ରାୟତଃ ମହିଳା କିଛି ଏମିତି କାମ କରିଥାନ୍ତି, ଯାହା ଫଳରେ ଘରର ସଦସ୍ୟମାନେ ବିମାରରେ ପଡ଼ିଯାଇଥାନ୍ତି, ଏମିତିକି ଘର କାଙ୍ଗାଳ ହୋଇଯାଏ। କେବେ ବି ମହିଳାମାନେ ଦୁଃଖ ମନରେ ରୋଷେଇ କରିବା ଉଚିତ ନୁହେଁ ଏବଂ ରୋଷେଇ କରିବା ସମୟରେ କେବେ ବି ହାତକୁ ଗନ୍ଧିଆ କରିବା ଉଚିତ ନୁହେଁ। ଏମିତି କିଛି ମହିଳା ଥାଆନ୍ତି, କେତେବେଳେ ଚୁଟିରେ ହାତ ଲଗାଇଥାନ୍ତି, କେତେବେଳେ ଏପଟ ସେପଟେ ହାତ ଲଗାଇ ହାତକୁ ମଇଳା କରି ରୋଷେଇ କରିଥାନ୍ତି। ଫ୍ରେଣ୍ଡସ୍, ଏମିତି ଭୁଲ କେବେ ବି କରନ୍ତୁ ନାହିଁ, କାରଣ ଖାଦ୍ୟ ତ ଦୂଷିତ ହୋଇଥାଏ ଆଉ ଯେଉଁମାନେ ଏହି ଖାଦ୍ୟକୁ ଖାଇଥାନ୍ତି, ସେମାନଙ୍କୁ ରାହୁ ଏବଂ କେତୁଙ୍କର ସାମ୍ନା କରିବାକୁ ପଡ଼ିଥାଏ। ଏଣୁ କେବେ ବି ହାତ ଗନ୍ଧିଆ କରି ରୋଷେଇ କରନ୍ତୁ ନାହିଁ, ବରଂ ହାତକୁ ଧୋଇ ରୋଷେଇ କରନ୍ତୁ। ନମ୍ବର 3, ସୂର୍ଯ୍ୟାସ୍ତ ସମୟରେ ରୋଷେଇ ଘରୁ କୌଣସି ଜିନିଷ ଅନ୍ୟକୁ ଦେବେ ନାହିଁ। ଫ୍ରେଣ୍ଡସ୍, ସୂର୍ଯ୍ୟାସ୍ତ ସମୟରେ ରୋଷେଇ ଘରୁ କୌଣସି ବି ଜିନିଷ ପଡ଼ୋଶୀମାନଙ୍କୁ ଦିଅନ୍ତୁ ନାହିଁ, କାରଣ କୌଣସି ଜିନିଷ ସୂର୍ଯ୍ୟାସ୍ତ ସମୟରେ ଦେଲେ ଧନର ହାନି ହୋଇଥାଏ, ଘରେ ଅନ୍ନର ଅଭାବ ଦେଖାଦେଇଥାଏ। ରୋଷେଇ ଘରେ ଗୋଟିଏରୁ ଅଧିକ ଚାକୁ ଛୁରୀ ରଖିବେ ନାହିଁ, କାରଣ ଏହି ଭୁଲ କରିଲେ ଆପଣଙ୍କ ଘରେ ନକାରାତ୍ମକ ସଞ୍ଚାର ହୋଇଥାଏ ଏବଂ ମାତା ଅନ୍ନପୂର୍ଣ୍ଣା ବି ରାଗି ଯାଇଥାନ୍ତି। ରୋଷେଇ ଘରେ ବୁଢ଼ିଆଣୀ ଜାଲ ନ ରହିବା ଦରକାର, କାରଣ ଏଥିରେ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଫ୍ରେଣ୍ଡସ୍, ଜଳୁଥିବା ଅର୍ଥାତ୍ ଗ୍ୟାସ୍ ଉପରେ ବସିଥିବା ଟାବ ଉପରେ ପାଣି ଚଟକାଇବେ ନାହିଁ, କାରଣ ଏଥିରେ ବି ରାହୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଶନିଙ୍କର କୁଦୃଷ୍ଟି ପଡ଼ିଥାଏ। ରୋଷେଇ ଘରେ ଆପଣ ଯେତେବେଳେ ରୋଷେଇକୁ କରୁଛନ୍ତି, ସେତେବେଳେ କିଛି ଅଟା ପିମ୍ପୁଡ଼ିମାନଙ୍କ ପାଇଁ ପକାଇଦେବେ। ଏଥିରେ କରଜ କମ୍ ହୋଇଥାଏ। ସବୁବେଳେ ଧ୍ୟାନରେ ରଖିବେ କି ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବେ ଏବଂ ଶେଷ ରୁଟି କୁକୁରକୁ ଦେବେ। ଯଦି ଆପଣ ଏମିତି ପ୍ରତିଦିନ କରିବେ, ତ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଘରେ ଅନ୍ନ ଭଣ୍ଡାର କେବେ ବି ଖାଲି ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବୁ କି ବାସି ରୁଟି ଆପଣଙ୍କୁ ମାଳାମାଲ କରିଦେଇପାରେ। ହଁ ଫ୍ରେଣ୍ଡସ୍, ଶୁଣିଲେ ତ ଅଜବ ଲାଗିପାରେ, କିନ୍ତୁ ଏହା ସତ ଅଟେ। ଫ୍ରେଣ୍ଡସ୍, ଖାଦ୍ୟ କେବେ ବି ବଳକା ରହିଯାଏ ତ ଆଉ ବାସି ରୁଟି ଆପଣ ଖାଉଛନ୍ତି, ତ ଏମିତିରେ ଆପଣଙ୍କ ଉପରେ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି, କାରଣ ଏମିତି ମାନାଯାଇଥାଏ କି ଅନ୍ନକୁ କେବେ ବି ନଷ୍ଟ ନ କରିବା ଉଚିତ। ଏମିତି କୁହାଯାଏ କି ଆପଣ ସେତିକି ଖାଦ୍ୟ ବନାଇବା ଦରକାର ଯେତିକି ଉପଯୋଗ କରିବେ, କିନ୍ତୁ କେବେ କେବେ ରୁଟି ବଳକା ରହିଯାଇଥାଏ ଆଉ ଏହି ବଳକା ଅର୍ଥାତ୍ ବାସି ରୁଟିକୁ ଗ୍ରହଣ କଲେ ଦେବତା ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ବାସି ରୁଟି ଗ୍ରହଣ କରିବା ଆଗରୁ ଏହି କଥାର ଧ୍ୟାନ ଦେବେ, ଯେଉଁ ବାସି ରୁଟି ଖରାପ ହୋଇସାରିଛି ସେହି ରୁଟିକୁ ଖାଇବେ ନାହିଁ। ଖରାପ ରୁଟି ଖାଇବା ଦ୍ୱାରା ଆପଣଙ୍କ ଉପରେ ଦୋଷ ଲାଗିପାରେ, ଏହା ସହିତ ଆପଣ ବିମାରରେ ପଡ଼ିପାରନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ରୁଟିର ଅଟାକୁ ନେଇ କେଉଁ ଭୁଲ କରିବେ ନାହିଁ।
ନମ୍ବର 1 ଫ୍ରେଣ୍ଡସ୍, ଆଜିର ଏହି ଟ୍ରେଣ୍ଡିଂ ଦୁନିଆରେ ମହିଳାମାନେ କିଚେନରେ ସ୍ଲାବରେ ହିଁ ରୁଟି ବନାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାର ଖରାପ ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏଥିପାଇଁ ଆପଣ ରୁଟି ସବୁବେଳେ ରୁଟି ବନାଯାଉଥିବା ବେଲଣା ବାଡ଼ିରେ ହିଁ ରୁଟି ବନାଇବେ। ଏଥିରେ ଧନର ଲାଭ ହେବା ସହିତ ବିମାର ବି ହୋଇନଥାଏ। ଅନେକ ଥର ମହିଳାମାନେ ରୁଟି ବନାଇବା ପରେ କିଛି ଅଟା ବଳକାକୁ ଫ୍ରିଜରେ ରଖିଦେଇଥାନ୍ତି ଆଉ ରୁଟି ବନାଇବାରେ ବ୍ୟବହାର କରିଥାନ୍ତି, ଆଉ ସକାଳେ ସେହି ବଳକା ଅଟାକୁ ପୁଣି ରୁଟି ବନେଇବାରେ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଏହି ଭୁଲ କରିବା ଉଚିତ ନୁହେଁ। ରୋଷେଇ ଘରେ ବଳକା ଅଟା ଚକଟା ରଖିଲେ ଶନି ଏବଂ ରାହୁଙ୍କର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଆଉ ଏହି କାରଣରୁ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ଘରର ମହିଳାମାନେ କେଉଁ ଭୁଲ କରିଲେ ଘର ବର୍ବାଦ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘରେ କେବେ ବି ଏହି ଭୁଲ କରିବେ ନାହିଁ, ନଚେତ ମା ଅନ୍ନପୂର୍ଣ୍ଣା ଆପଣଙ୍କ ଘର ପରିବାର ଉପରେ କ୍ରୋଧିତ ହୋଇପାରନ୍ତି। ଏହାଦ୍ୱାରା ଘର ପରିବାର ନଷ୍ଟ ହୋଇଯାଇଥାଏ। ନମ୍ବର 1, ରୋଷେଇ ଘର ସ୍ୱଚ୍ଛ ନ ରଖିବା। ଫ୍ରେଣ୍ଡ, ଶାସ୍ତ୍ରରେ କୁହାଯାଇଛି, ଯେଉଁ ସ୍ଥାନରେ ଗୃହିଣୀମାନେ ରୋଷେଇ କରିଥାନ୍ତି, ସେହି ସ୍ଥାନ ସଫା ସ୍ୱଚ୍ଛ ନ ରହିବ ତ ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଶନି ବି ରାଗି ଯାଇଥାନ୍ତି। ଏମିତି ଘରେ ଅର୍ଜନ କରୁଥିବା ବ୍ୟକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପୁରା ଘର ଧୀରେ ଧୀରେ ନିର୍ଦ୍ଧନ ହୋଇଯାଏ। ଏଥିପାଇଁ ରୋଷେଇ ଘର ସବୁବେଳେ ସଫାସୁତୁରା ରଖିବା ଦରକାର। ନମ୍ବର 2, ରୋଷେଇ ଘର ସାମ୍ନାରେ ଝାଡୁ ଜୋତା ରଖିବେ ନାହିଁ, କାରଣ ଏଥିରେ ମାତା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି ଆଉ ପୁରା ଘରକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ବି ପାପ ମାନାଯାଇଥାଏ। ଏଥିପାଇଁ ଆପଣ କେବେ ବି ଝାଡୁ ଜୋତା ରୋଷେଇ ଘର ସାମ୍ନାରେ ରଖିବେ ନାହିଁ। ନମ୍ବର 3, ଘରର ମହିଳାମାନେ ପ୍ରଥମେ ଖାଦ୍ୟକୁ ଚାଖିବେ ନାହିଁ। ବହୁତ ମହିଳାମାନେ ଖାଦ୍ୟ ବନେଇବା ସମୟରେ ଲୁଣ କିମ୍ବା ଟେଷ୍ଟ ଚେକ୍ କରିବା ପାଇଁ ଖାଦ୍ୟକୁ ଚାଖିଥାନ୍ତି। ଫ୍ରେଣ୍ଡ, ସେମିତି ଭୁଲ କେବେ ବି କରନ୍ତୁ ନାହିଁ। ଏମିତି କରିଲେ ଘରର ସୁଖ ଶାନ୍ତି ଭାଙ୍ଗି ଯାଇଥାଏ। ଏଣୁ ପ୍ରଥମେ ଖାଦ୍ୟକୁ କେଉଁଠି ବି ଚଢ଼ାଇବେ ଏବଂ କୌଣସି କନ୍ୟାକୁ ଖାଇବାକୁ ଦେବେ। ଏହାପରେ ଆପଣ ଖାଦ୍ୟକୁ ଚାଖିପାରିବେ। ନମ୍ବର 4, ବାରମ୍ବାର ଭୋଜନରେ ଚୁଟି ଆସିବା। ଯଦି ବାରମ୍ବାର ଆପଣଙ୍କର ଭୋଜନରେ ଚୁଟି ବାହାରେ, ତ ଏହାକୁ ଆପଣ ସାଧାରଣ କଥା ଭାବନ୍ତୁ ନାହିଁ, କାରଣ ଏମିତି ମାନାଯାଏ କି ଖାଦ୍ୟ ଖାଇବା ସମୟରେ ବାରମ୍ବାର ଚୁଟି ବାହାରିଲେ ରାହୁ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଏମିତି ଘର ସବୁବେଳେ ନିର୍ଦ୍ଧନ ରହିଥାଏ ଆଉ ଏହା ମା ଅନ୍ନପୂର୍ଣ୍ଣାଙ୍କର ବହୁତ ବଡ଼ ଅପମାନ ହୋଇଥାଏ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 5, ସ୍ନାନ ନ କରି ରୋଷେଇ ଘରେ ପ୍ରବେଶ କରିବା। ଫ୍ରେଣ୍ଡସ୍, ଏମିତି କରିବା ଭୁଲ ଅଟେ। ଏମିତି କେବେ ବି କରନ୍ତୁ ନାହିଁ। ଏମିତି କରିଲେ ମା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି ଏବଂ ଧୀରେ ଧୀରେ ଧନର ଭଣ୍ଡାର ଖାଲି ହେବାରେ ଲାଗିଥାଏ। ନମ୍ବର 6, ରୋଷେଇ ଘରେ ଭାଙ୍ଗି ଯାଇଥିବା ଜିନିଷ ରଖିବେ ନାହିଁ। ଫ୍ରେଣ୍ଡସ୍, ରୋଷେଇ ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷ, ଆବର୍ଜନା ଜମା ହେବା ବେକାର ଜିନିଷ କିଛି ବି ରଖନ୍ତୁ ନାହିଁ। ନମ୍ବର 7, ରୋଷେଇ ଘରେ ଇଲେକ୍ଟ୍ରୋନିକ ଜିନିଷ ଯଦି ଖରାପ ହୋଇଯାଇଛି, ତ ତାହାକୁ ତୁରନ୍ତ ରୋଷେଇ ଘରୁ ବାହାର କରିନିଅନ୍ତୁ। ନମ୍ବର 8, କେବେ ବି ଘରର କିଚେନ ଏବଂ ବାଥରୁମ ସାମ୍ନାସାମ୍ନି ରଖିବେ ନାହିଁ। ଆଉ ଯଦି ଏମିତି ରହିଛି, ତ ଆପଣ ସବୁବେଳେ ବାଥରୁମର କବାଟ ବନ୍ଦ ରଖିବା ଦରକାର ଆଉ ରୋଷେଇ ଘର ଆଗରେ ପରଦା ପକାଇ ରଖିବେ। ନମ୍ବର 9, ଘରର ମୁଖ୍ୟ ଦ୍ୱାର ପାଖରେ ବା ସାମ୍ନାରେ ରୋଷେଇ ଘର କେବେ ବି କରିବେ ନାହିଁ, କାରଣ ଏମିତି କରିଲେ ଘର ଲୋକଙ୍କ ମଧ୍ୟରେ ତାଳମେଳ ଠିକ ହୋଇନଥାଏ। ନମ୍ବର 10, ଘରକୁ ସୁନ୍ଦର କରିବା ପାଇଁ କିଚେନ ଘରେ ଦର୍ପଣ ଲଗାଇଥାନ୍ତି, କିନ୍ତୁ ଏହା ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଦର୍ପଣ ନ ଲଗାଇବା ଦରକାର, କାରଣ କିଚେନରେ ଚୁଲି ବା ଗ୍ୟାସର ନିଆଁ ଅଗ୍ନିଦେବଙ୍କ ସୂଚକ ମାନାଯାଇଥାଏ। ଯଦି ଦର୍ପଣରେ ଅଗ୍ନିଙ୍କର ପ୍ରତିବିମ୍ବ ଦେଖାଯାଏ, ତ ଏହାକୁ ଅଶୁଭ ମାନାଯାଇଥାଏ ଆଉ ଏହି କାରଣରୁ ଘରେ ମତଭେଦ ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ରୋଷେଇ ଘରକୁ ଜଡ଼ିତ କିଛି ବାସ୍ତୁ କଥା।